ହ୍ୟାଲୋ ଷ୍ଟୁଡେଣ୍ଟ, ଗତ ଭିଡ଼ିଓରେ ଆମେ ସରଳ ସହସମୀକରଣ ଅନୁଶୀଳନୀ 1A ର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆସ 5 ନମ୍ବର ପାଖରୁ କରିବା। 5 ନମ୍ବର I 5 ନମ୍ବର କ'ଣ ଅଛି ଆଗେ ଦେଖିବା। 5 ନମ୍ବର ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ମାନେ ଗ୍ରାଫ କରି କରିବାକୁ କହିଛି। ଦେଖିବା ତେବେ I x plus y minus 4 ସମାନ 0, equation I x minus y ସମାନ 0, ଇକ୍ୱେସନ୍ 2 I। ହଁ ନା ନାହିଁ? ଦେଖ, ମୁଁ ପ୍ରଥମ ଦୁଇଟିରେ ଷ୍ଟେପ୍ କ'ଣ କ'ଣ ହେବ କହିଦେଉଛି, ତାପରେ ତୁମେ ନିଜେ କରିବ। ପ୍ରଥମ ହେଉଛି ଷ୍ଟେପ୍ 1, ୱାଇକୁ ଏକ୍ସ ରୂପରେ ଲେଖିବା। ୱାଇକୁ ଏକ୍ସ ରୂପରେ ଲେଖିଲେ ଆଗେ ଇକ୍ୱେସନ୍ 1 ହେଉଛି x plus y minus 4 ସମାନ 0। This implies ୱାଇକୁ ଗୋଟେ ପଟେ ରଖ, ଆଉ ସବୁକୁ ଅନ୍ୟ ପଟେ ନିଅ। ମାଇନସ୍ 4 ଏପଟେ ଗଲେ ପ୍ଲସ୍ 4, ପ୍ଲସ୍ ଏକ୍ସ ଏପଟେ ଗଲେ ମାଇନସ୍ ଏକ୍ସ, ୱାଇ ସମାନ 4 ମାଇନସ୍ ଏକ୍ସ। ସେହିପରି ୱାଇକୁ ଏକ୍ସ ରୂପରେ ଅନ୍ୟ ଇକ୍ୱେସନ୍କୁ ଲେଖିଲେ ଏକ୍ସ ମାଇନସ୍ ୱାଇ ସମାନ 0। This implies X ସମାନ ୱାଇ, ମାଇନସ୍ ଏପଟେ ଆସିଲେ ପ୍ଲସ୍ ୱାଇ, ୱାଇ ସମାନ ଏକ୍ସ, ଏକ୍ସ ସମାନ ୱାଇ ଯାହା ୱାଇ ସମାନ ଏକ୍ସ ସେୟା। ତାପରେ ଟେବୁଲ୍, ୟା ପାଇଁ ଗୋଟେ ଟେବୁଲ୍, ଏକ୍ସରେ ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା। ଏକ୍ସରେ ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ 4, ଏକ୍ସରେ ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 3, ଏକ୍ସରେ ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ 2। ଦେଖ, ଏକ୍ସରେ ଭ୍ୟାଲୁ 0 ବେଳେ 4 ମାଇନସ୍ 0 4, ଏକ୍ସରେ ଭ୍ୟାଲୁ 1 ବେଳେ 4 ମାଇନସ୍ 1 3, ଏକ୍ସରେ ଭ୍ୟାଲୁ 2 ବେଳେ 4 ମାଇନସ୍ 2 2। ସେମିତି ଏକ୍ସ ୱାଇ, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 0, କାରଣ y is equal to x। X ଯେତେବେଳେ 1 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 2 ୱାଇ ସେତେବେଳେ 2। ତାପରେ graph, A positive x axis, positive y axis, negative x axis, negative y axis। Origin 1 2 3 4 5, 1 2 3 4, -1 -2 -3 -4, -1 -2 -3। ଦେଖ, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 4, ଏକ୍ସ ଯେତେବେଳେ 0 ୱାଇ ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 4, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 3, ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 3, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 2 ୱାଇ ସେତେବେଳେ 2, ଏ ବିନ୍ଦୁଟା। ଦେଖ, ଇଏ ଗୋଟେ ସରଳରେଖା। ସେମିତି ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 0, ଏ ଇକ୍ୱେସନ୍ ପାଇଁ, ଏ ଟେବୁଲ୍ ପାଇଁ ଯେଉଁ ସରଳରେଖା, ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏ ବିନ୍ଦୁଟା। ଏକ୍ସ ଯେତେବେଳେ 2 ୱାଇ ସେତେବେଳେ 2, ଏ ବିନ୍ଦୁଟା। ତେବେ ପରସ୍ପର ଛେଦି, ଛେଦି ମାନେ ସମାଧାନ ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର ବା ଅନନ୍ୟ। ଆଉ ପରସ୍ପର କେଉଁ ବିନ୍ଦୁରେ ଛେଦ କରିଥିବେ? X is equal to 2 ଆଉ y is equal to 2 ହେଲା। ସେମିତି 2i, 2i କ'ଣ ଅଛି ଦେଖିବା। 2i x minus y ସମାନ 0, ଇକ୍ୱେସନ୍ I। ଆଉ ଗୋଟେ ହେଉଛି x plus y minus 2 ସମାନ 0, ଇକ୍ୱେସନ୍ 2i ହେଲା। Let's ୱାଇକୁ ଏକ୍ସ ରୂପରେ ଲେଖିବା। ତେବେ ଏକ୍ସ ମାଇନସ୍ ୱାଇ ସମାନ 0, x is equal to y, ୱାଇକୁ X ରୂପରେ ଲେଖିଲେ ୱାଇ ସମାନ ଏକ୍ସ ଲେଖିପାରିବା ନାହିଁ? ହଁ, ସେମିତି x plus y minus 2 ସମାନ 0, ୱାଇକୁ ଏକ୍ସ ରୂପରେ ଲେଖିଲେ ୱାଇ ଏପଟେ ରହିଲା, ଆଉ ସବୁକୁ ଅନ୍ୟ ପଟେ ନେଲେ ମାଇନସ୍ 2 ଏପଟକୁ ଆସିଲେ ପ୍ଲସ୍ 2, ପ୍ଲସ୍ ଏକ୍ସ ଏପଟକୁ ଆସିଲେ minus x, y is equal to 2 minus x। Then table, ୟା ପାଇଁ ବି ଟେବୁଲ୍ ଦେଖ, ଏକ୍ସରେ ଭ୍ୟାଲୁ ନେବା, ୱାଇର ଭ୍ୟାଲୁ ବାହାର କରିବା। ଏକ୍ସରେ ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ -1 ବେଳେ ୱାଇର ଭ୍ୟାଲୁ -1। ସେମିତି ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ 0। ସେମିତି ଗ୍ରାଫ ଅଙ୍କନ କରିବା। ଦେଖ, ମୁଁ ଏଇଠି ଗୋଟେ ଛୋଟିଆ କି କରିଦେଉଛି। X, Y, X dash, Y dash, origin, 1, 2, 3, -1, -2, 1, 2, -1, -2। X ଯେତେବେଳେ 0, ୱାଇ ସେତେବେଳେ 0, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ -1, ଏକ୍ସ ଯେତେବେଳେ -1, ୱାଇ ସେତେବେଳେ -1, ଏଇ ପଏଣ୍ଟଟା। ଏଇଟା ଗୋଟେ ସରଳରେଖା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏଇ ପଏଣ୍ଟ। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 0, ଏଇ ପଏଣ୍ଟ। ତେବେ ଇଏ ବି ପରସ୍ପର ଛେଦି, ମାନେ ସମାଧାନ ହେଉଛି ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର। ଆଉ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? X is equal to 1 ଆଉ y is equal to 1, ସଙ୍ଗତ ସ୍ୱତନ୍ତ୍ର। ସେମିତି 3i କରିବା। 3i କ'ଣ ଅଛି? 3 ଅଛି ଏକ୍ସ ପ୍ଲସ୍ ୱାଇ ସମାନ 0, ଇକ୍ୱେସନ୍ I. ଆଉ ଗୋଟେ ହେଉଛି minus x plus y minus 2 ସମାନ 0। ୱାଇକୁ ଏକ୍ସ ରୂପରେ ଲେଖିବା। This implies x plus y ସମାନ 0, y ସମାନ ମାଇନସ୍ x। Y କୁ x ରୂପରେ ଲେଖିଲେ minus x plus y minus 2 ସମାନ 0, y is equal to minus ଏପଟେ ଆସିଲେ ପ୍ଲସ୍ x, ମାଇନସ୍ 2 ଏପଟେ ଆସିଲେ plus 2, y is equal to x plus 2 ହେଲା। ତାପରେ ଟେବୁଲେସନ୍, x ପୁଟ୍ କରିବା, y value ବାହାର କରିବା। X ଯେତେବେଳେ 0, y ସେତେବେଳେ 0, ମାଇନସ୍ 0 0। X ଯେତେବେଳେ 1, y ସେତେବେଳେ -1, x ଯେତେବେଳେ -1, y ସେତେବେଳେ 1। ସେମିତି ୟା ପାଇଁ ଟେବୁଲେସନ୍ କରିବା। X ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ବାହାର କରିବା। X ଯେତେବେଳେ 0, y ସେତେବେଳେ 2, x ଯେତେବେଳେ -1, y ସେତେବେଳେ 1, x ଯେତେବେଳେ -2, y ସେତେବେଳେ 0। ତାପରେ graph, positive x, positive y, negative x, negative y, origin 1, 2, 3, 4, 1, 2, 3, -1, -2, -3, -1, -2, -3 ହେଲା। X ଯେତେବେଳେ 0, y ସେତେବେଳେ 0, ଏଇ ବିନ୍ଦୁଟା। X ଯେତେବେଳେ 1, y ସେତେବେଳେ -1, x ଯେତେବେଳେ 1, y ସେତେବେଳେ -1, ଏଇ ବିନ୍ଦୁଟା। X ଯେତେବେଳେ 1, y ସେତେବେଳେ -1। ତାପରେ x ଯେତେବେଳେ -1, y ସେତେବେଳେ 1, x ଯେତେବେଳେ -1, y ସେତେବେଳେ 1, ଏଇ ବିନ୍ଦୁଟା। ଇଏ ଗୋଟେ ସରଳରେଖା। X ଯେତେବେଳେ 0, y ସେତେବେଳେ 2, x ଯେତେବେଳେ 0, y ସେତେବେଳେ 2, x ଯେତେବେଳେ -1, y ସେତେବେଳେ 1, x ଯେତେବେଳେ -1, y ସେତେବେଳେ 1, ଏଇ ବିନ୍ଦୁଟା। X ଯେତେବେଳେ -2, x ଯେତେବେଳେ -2, y ସେତେବେଳେ 0, ଏଇ ବିନ୍ଦୁଟା। ଇଏ ବି ପରସ୍ପର ଛେଦି, ମାନେ ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ। ଆଉ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? X ଯେତେବେଳେ -1, y ସେତେବେଳେ 1 ବିନ୍ଦୁରେ ଛେଦ କରୁଛନ୍ତି। ଆଉ ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ତୁମେ ଲେଖିନେବ। ଦେନ୍ ଭି I, V I କ'ଣ ଅଛି? ସରି, ଭି I ନୁହଁ, I V. I V କ'ଣ ଅଛି? 2x plus y minus 3 ସମାନ 0, ଇକ୍ୱେସନ୍ I. ଆଉ ଅନ୍ୟଟି ହେଉଛି x plus y minus 2 ସମାନ 0। ୱାଇକୁ ଏକ୍ସ ରୂପରେ ଲେଖିବା, ଇକ୍ୱେସନ୍ ଟୁ I. ୱାଇକୁ ଏକ୍ସ ରୂପରେ ଲେଖିବା, ୱାଇକୁ ଏକ୍ସ ରୂପରେ ଇକ୍ୱେସନ୍ I ପ୍ରଥମ 2x plus y minus 3 ସମାନ 0 ଲେଖିଲେ।
ୱାଇକୁ ଏପଟେ ରଖିବା, ଆଉ ସବୁକୁ ଅନ୍ୟପଟେ ନେବା। ମାଇନସ୍ 3 ଏପଟେ ଗଲେ ପ୍ଲସ୍ 3, ଆଉ 2x ଏପଟକୁ ଆସିଲେ ମାଇନସ୍ 2x। 3 minus 2x ସମାନ ୱାଇ ବା y is equal to 3 minus 2x। ସେମିତି ଇଏ ହେଉଛି x plus y minus 2। ୟାକୁ ବି ୱାଇକୁ ଏକ୍ସ ରୂପରେ ଲେଖିବା, ୱାଇ ଏପଟେ ରଖିବା, ଆଉ ସବୁକୁ ଅନ୍ୟପଟେ ନେବା। 2 minus x, y is equal to 2 minus x। ୟା ପାଇଁ ଟେବୁଲ୍ ତିଆରି କରିବା। ଏକ୍ସ ୱାଇ, ତାପରେ ଭ୍ୟାଲୁ ପୁଟ୍ କରିବା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 3। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ ମାଇନସ୍ 1। ବୁଝିହେଲା? ଆରେ ଦୋଷ ନାହିଁ। ଏକ୍ସ ଯେତେବେଳେ ମାଇନସ୍ 1। ସେମିତି ୟା ପାଇଁ ଟେବୁଲ୍ କରିବା। ଏକ୍ସ ୱାଇ, ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 0। ଗ୍ରାଫ କରିବା। X y, negative x, negative y, origin 1 2 3, 1 2 3, minus 1 minus 2 minus 3, minus 1 minus 2 minus 3। X ଯେତେବେଳେ 0, ୱାଇ ସେତେବେଳେ 3, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ ମାଇନସ୍ 1, ମାଇନସ୍ 1, ଏଇ ବିନ୍ଦୁଟା। ଏଇଟା ଗୋଟେ ସରଳରେଖା, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 0, ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2, ଏଇ ବିନ୍ଦୁଟା। ସରି, ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 0, ଏଇ ବିନ୍ଦୁଟା। ଏମିତି। ତେବେ ଇଏ ବି ପରସ୍ପର ଛେଦି, ସଙ୍ଗତ ସ୍ୱତନ୍ତ୍ର, ଗୋଟେ ବିନ୍ଦୁରେ ଛେଦ କରନ୍ତି। ଆଉ ସେ ବିନ୍ଦୁଟା ହେଉଛି x is equal to 1, y is equal to 1 ହେଲା। ତାପରେ ଆସିବା ଭି। ଭି କ'ଣ ଅଛି? 3x, ଭି ଅଛି ଦେଖ, 3x plus y plus 2 ସମାନ 0, ଇକ୍ୱେସନ୍ I. ଆଉ ଗୋଟେ ଅଛି 2x plus y plus 1 ସମାନ 0, ଇକ୍ୱେସନ୍ 2I। ସେରକମ ୱାଇକୁ ଏକ୍ସ ରୂପରେ, equation I, 3x plus y plus 2 ସମାନ 0, y is equal to minus 3x minus 2, y is equal to minus 3x minus 2, equation 2i ପାଇଁ 2x plus y plus 1 ସମାନ 0, y is equal to minus 2x minus 1। ୟା ପାଇଁ ଟେବୁଲ୍ କରିବା। Y ରେ ଭ୍ୟାଲୁ, x ରେ ଭ୍ୟାଲୁ ନେବା, y ରେ ଭ୍ୟାଲୁ ପୁଟ୍ କରିବା। X ରେ ଭ୍ୟାଲୁ ନେବା, y ରେ ଭ୍ୟାଲୁ ପୁଟ୍ କରିବା। ଦେଖ, ଏ ଟେବୁଲଟା ୟା ପାଇଁ ଆଉ ଏ ଟେବୁଲଟା ୟା ପାଇଁ। X ଯେତେବେଳେ 0, x ଯେତେବେଳେ 0, y ସେତେବେଳେ ମାଇନସ୍ 2। X ଯେତେବେଳେ ମାଇନସ୍ 1, ମାଇନସ୍ 1 ମାଇନସ୍ 3, 3, 3 ମାଇନସ୍ 2 ହେଉଛି 1। ଆଉ x ଯେତେବେଳେ ମାଇନସ୍ 1 ନା, x ର ମାଇନସ୍ 1 ନେଲେ, x ଯେତେବେଳେ plus 1, minus 3 minus 2 minus 5, plus 1 ନେଲେ ମାଇନସ୍ 5। ସେମିତି x ଯେତେବେଳେ 0, y ଯେତେବେଳେ ମାଇନସ୍ 1, x ଯେତେବେଳେ ମାଇନସ୍ 1 ନେବା, ମାଇନସ୍ 1 ମାଇନସ୍ 2 ହେଉଛି 2, 2 ମାଇନସ୍ 2 1। ଆଉ x ଯେତେବେଳେ 2 ନା, x ଯେତେବେଳେ ମାଇନସ୍ 2 ନିଅ, minus 2, minus 2 minus 2 minus 4, minus 2 into minus 2 ହେଉଛି ପ୍ଲସ୍ 4, ପ୍ଲସ୍ 4 ମାଇନସ୍ 1 ହେଉଛି 3। ଗ୍ରାଫ ଅଙ୍କନ କର। X y, x dash, y dash, origin 1 2 3, 1 2 3, y axis 1 2 3, minus 1 minus 2 minus 3 minus 4 minus 5 minus 6। ଏଇଟା ହେଉଛି ନେଗେଟିଭ୍ ଏକ୍ସ ଆକ୍ସିସ୍, -1, -2, -3, -4, -5, -6 ଏମିତି। ଏ ହେଉଛି ନେଗେଟିଭ୍ ୱାଇ ଏକ୍ସିସ୍। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -2, ୱାଇ ସେତେବେଳେ -2, ଏ ବିନ୍ଦୁଟା। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ 1, ଏଇ ପଏଣ୍ଟ। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -5। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -5, ଏଇ ବିନ୍ଦୁଟା। ଇଏ ଏମିତି ଗୋଟେ ସରଳରେଖା ହେବ, ବୁଝିଲେ ନା? ଆଉ ଗୋଟେ, ଏ ଗୋଟେ ସରଳରେଖା, ଡବଲ ଗାର ପଡ଼ିଛି। ତାପରେ x is equal to 0 ବେଳେ y is equal to -1। X 0 ବେଳେ ୱାଇ ହେଉଛି -1, ଏଇ ବିନ୍ଦୁଟା। ଏକ୍ସ -1 ବେଳେ, ଏକ୍ସ -1 ବେଳେ ୱାଇ 1, ଏ ବିନ୍ଦୁଟା। ଆଉ ଏକ୍ସ -2 ବେଳେ ୱାଇ, ଏକ୍ସ -2 ବେଳେ ୱାଇ 3, ଏଇ ବିନ୍ଦୁଟା। ଦେଖ, ଇଏ ଗୋଟେ ସରଳ ରେଖା। ଏମାନେ ପରସ୍ପର ଏଇ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଇଏ ବି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ମାନେ ସଙ୍ଗତ ସ୍ୱତନ୍ତ୍ର ଆଉ ବା ଅନନ୍ୟ। ଆଉ ବିନ୍ଦୁ ହେଉଛି କି ଏଠି x is equal to -1 ବେଳେ y is equal to 1। ବୁଝିହେଲା? ତାପରେ ଭିଆଇ ଏଇଟା ଶେଷ କରିବା, ଆଉ 6ଟା ଆର ଭିଡ଼ିଓରେ କରିବା। X plus 2y plus 3 ସମାନ 0, 2x plus y plus 3 ସମାନ 0। ୱାଇକୁ ଏକ୍ସ ରୂପରେ ଲେଖିବା, ୱାଇକୁ ଏକ୍ସ ରୂପରେ 2y ସମାନ ମାଇନସ୍ ଏକ୍ସ ମାଇନସ୍ 3, ୱାଇ ସମାନ minus x minus 3 divide by 2। ସେମିତି ୱାଇ ସମାନ ମାଇନସ୍ 2x minus 3, ୱାଇକୁ ଏକ୍ସ ରୂପରେ ଲେଖିଲେ, ୱାଇକୁ ଏକ୍ସ ରୂପରେ ଲେଖିଲେ। ୟା ପାଇଁ ଗୋଟେ ଟେବୁଲ୍ କରିବା, ୟା ପାଇଁ ଗୋଟେ ଟେବୁଲ୍ କରିବା। X Y. ଦେଖ, x is equal to minus, x is equal to minus 3 ନେବା। Minus 3 minus plus 3 plus 3 minus 3 ହେଉଛି 0, 0 divide by 2 0। ତାପରେ x is equal to 1 ନେବା। 1 ନେଲେ minus 1 minus 3 minus 4 divide by 2 minus 2। X is equal to minus 1 ନେବା, ମାଇନସ୍ 1 ଇଣ୍ଟୁ ମାଇନସ୍ ହେଉଛି plus 1, plus 1 minus 3 ହେଉଛି minus 2, minus 2 divide by 2 ହେଉଛି ମାଇନସ୍ 1। ଦେଖ, ଏଇ ଯେ ମାଇନସ୍ 1 ନେଲେ ମାଇନସ୍ 1 କେମିତି ହେବ? Y is equal to y minus into minus 1 minus 3 divide by 2, minus minus plus 1 minus 3 divide by 2 minus 2 divide by 2 is equal to minus 1 ହେଲା ନାହିଁ? ସେମିତି ଏକ୍ସର ଭ୍ୟାଲୁ ନେବା, ୱାଇର ଭ୍ୟାଲୁ ବାହାର କରିବା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ ମାଇନସ୍ 3। ଏକ୍ସ ଯେତେବେଳେ 1, ଏକ୍ସ ଯେତେବେଳେ ମାଇନସ୍ 1 ନେବା, ଏକ୍ସ ଯେତେବେଳେ ମାଇନସ୍ 1, ୱାଇ ସେତେବେଳେ ମାଇନସ୍ 1। ଏକ୍ସ ଯେତେବେଳେ 1, 1 ନେଲେ ମାଇନସ୍ 5 ହେଇଯିବ, ବହୁତ ଲମ୍ବା ହେଇଯାଉଛି। ଆଉ ଟିକେ ପାଖକୁ ନେବା। ପାଖକୁ ନେଲେ x is equal to minus 2 ନିଅ। ଦେଖ, ପ୍ରଥମ ହେଉଛି y is equal to minus 2, ଏଇ ମାଇନସ୍ 1ଟା ନେଇକି ଦେଖିବା। Minus 1 minus 3 is minus 2 minus 1, minus 2 into minus 1 ହେଉଛି 2 minus 3 is equal to minus 1, minus 1। ଆଉ ଗୋଟେ ମାଇନସ୍ 2 ନେଇକି ଦେଖିବା। Minus 2 into minus 2 minus 3, minus 2 into minus 2 plus 4 minus 3 ହେଉଛି 1, 1। ଟେବୁଲ୍ କରିବା, ସରି, ଗ୍ରାଫ୍ କରିବା। X y x dash y dash origin 1 2 3 4 1 2 3 minus 1 minus 2 minus 3 minus 1 minus 2 minus 3। X ଯେତେବେଳେ ମାଇନସ୍ 3, ୱାଇ ଏକ୍ସ ଯେତେବେଳେ ମାଇନସ୍ 3, ୱାଇ ସେତେବେଳେ 0, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ ମାଇନସ୍ 2, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ ମାଇନସ୍ 2, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ -1, ଏଇ ବିନ୍ଦୁଟା। ସେମିତି ଏକ୍ସ ଯେତେ ଇଏ ଏଇ କ୍ୱେଶ୍ଚନ୍ ପାଇଁ ଯେଉଁ ଟେବୁଲ୍ ହେଇଛି, ଏ ଟେବୁଲ୍ ଅନୁସାରେ ସରଳରେଖା ଅଙ୍କନ କରିବା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -3, ୱାଇ -3। ଏକ୍ସ ଯେତେବେଳେ 0, ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -3। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ -1, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ -2, ଏକ୍ସ ଯେତେବେଳେ -2, ୱାଇ ସେତେବେଳେ 1, ଏଇ ବିନ୍ଦୁଟା। ଇଏ ଏମିତି ସରଳରେଖା। ଇଏ ବି ପରସ୍ପର ଛେଦି, ମାନେ ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ। ଆଉ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? X is equal to -1 ବେଳେ y is equal to -1। ଆଜି ଏଇଠି ରଖିବା, ଆର ଭିଡ଼ିଓରେ ଆଗକୁ କରିବା। ଆଉ 6ଟା ଯେଉଁ ବାକି ରହିଲା 5 ନମ୍ବରରେ, ଆଉ ଆଗକୁ କରିବା। ଧନ୍ୟବାଦ।